ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର 19 ଅକ୍ଟୋବର 2024। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ 3 କୋଟିରୁ ଅଧିକ ଲୋକ ହେବେ ସାମିଲ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ, ଯେଉଁଥିରେ 3 କୋଟିରୁ ଅଧିକ ହିତାଧିକାରୀ ସାମିଲ ହେବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏନେଇ ମନ୍ତ୍ରୀ କହିଛନ୍ତି, ମୋହନ ସରକାର ଆମ ରାଜ୍ୟରେ ଲାଗୁ ପାଇଁ ଘୋଷଣା କରିସାରିଛନ୍ତି। ରାଜ୍ୟରେ କେନ୍ଦ୍ର ଆୟୁଷ୍ମାନ ଭାରତ ଓ ମୋହନ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ ମିଳିବ। ଉଭୟ ଯୋଜନା ପାଇଁ ଗୋଟିଏ କାର୍ଡ ଜାରି ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଏହି କାର୍ଡରେ ପାଖାପାଖି 3.5 କୋଟି ଲୋକ ଉପକୃତ ହେବେ। ଆୟୁଷ୍ମାନ ଭାରତ ଭଳି ଆମ ରାଜ୍ୟର 70 ବର୍ଷରୁ ଉର୍ଦ୍ଧ୍ୱ ଏ ସୁବିଧା ପାଇବେ। ତେବେ ବର୍ତ୍ତମାନ ରାସନ କାର୍ଡ ପାଇଁ eKYC ଚାଲିଛି। ଏହା ସମ୍ପୂର୍ଣ୍ଣ ହେବା ପରେ ହିତାଧିକାରୀଙ୍କ ସଂଖ୍ୟା ଜଣାପଡ଼ିବ। ତେବେ BSKY ଯୋଜନା 957 ହସ୍ପିଟାଲରେ ସୁବିଧା ମିଳୁଥିଲା। ତେବେ ଏଣିକି 27,000ରୁ ଉର୍ଦ୍ଧ୍ୱ ଅନୁବନ୍ଧିତ ହସ୍ପିଟାଲ ଆୟୁଷ୍ମାନ ଭାରତ ସୁବିଧା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ସୁଭଦ୍ରା ଯୋଜନା ନାଁରେ ସାଂଘାତିକ ଅଭିଯୋଗ, ଯାଞ୍ଚ ଆଳରେ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୁନ୍ଦରଗଡ଼ରେ ନୂଆ ଧରଣର ଠକେଇ। ସୁଭଦ୍ରା ଓ ଭତ୍ତା ଆବେଦନ କରିଥିବା ହିତାଧିକାରୀଙ୍କ ଘରକୁ ଯାଇ ଦସ୍ତାବିଜ ଯାଞ୍ଚ ଓ ଆଧାର ଲିଙ୍କ ହୋଇଛି କି ନାହିଁ ଜାଣିବା ଆଳରେ ଠକି ନେଇଛନ୍ତି ଠକ। ସାଥିରେ ନେଇ ଯାଇଥିବା ସ୍ୱାଇପ୍ ମେସିନରେ ଆଧାର ନମ୍ବର ଦେଇ ଅଙ୍ଗୁଠି ଟିପ ନେଇ ବ୍ୟାଙ୍କ ଆକାଉଣ୍ଟରୁ ଲୁଟି ନେଇଛନ୍ତି ଗରିବ ହଜାର ହଜାର ଟଙ୍କା। ଏହାପରେ ସ୍ୱାଇପ୍ ମେସିନରେ ଆଧାର କାର୍ଡ ନମ୍ବର ପକାଇ ସୁଷମାଙ୍କର ଟିପ ମେସିନରେ ନେଇଥିଲେ। ଟିପ ନେଲା ପରେ 2 ମାସ ପରେ ଭଡ଼ା ଭତ୍ତା ହେଇଯିବ କହି ଚାଲି ଯାଇଥିଲେ। ତାଙ୍କ ଯିବା ପରେ ସୁଷମାଙ୍କ ଆକାଉଣ୍ଟରୁ 9900 ଟଙ୍କା କଟିଯାଇଥିବା ମେସେଜ ଆସିଥିଲା। ମେସେଜ ଦେଖିବେ ସୁଷମା ହତବାକ ହୋଇଯାଇଥିଲେ। ସେ ଜାଣିପାରିଲେ ନାହିଁ ଟଙ୍କା କେମିତି କଟିଲା। ବିଧବା ସୁଷମା ଦିନ ମଜୁରିଆ କରି ପରିବାର ପ୍ରତିପୋଷଣ କରିବା ସହିତ ଛୁଆ ପିଲାଙ୍କର ଭବିଷ୍ୟତ ପାଇଁ କିଛି ଟଙ୍କା ରଖିଥିଲେ। ଏନେଇ ସେ ପୁଲିସ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 3, 2 ଦିନ ଏଇ 14 ଜିଲ୍ଲାରେ ପ୍ରବଳ ବର୍ଷିବ। ଆଜି 14 ଜିଲ୍ଲା ପ୍ରବଳ ବର୍ଷିବ। ତେବେ ବର୍ଷାକୁ ନେଇ ଏଇ 14 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ବିଲରେ ଧାନ ବାହାରିବାକୁ ବସିଲାଣି। ଚାଷକୂଳ ଅସରାଏ ବର୍ଷାକୁ ଚାହିଁରେ ବସିଛି। ବର୍ଷା ହେଲେ ବିଲରେ ସୁନା ଫଳିବ, ବର୍ଷକର ପରିଶ୍ରମ ଚାଷୀଙ୍କୁ ମିଳିବ। ଏହି ପରିସ୍ଥିତିରେ ସ୍ଥଳରେ ଓଡ଼ିଶା ପାଇଁ ବାତ୍ୟା ବିପଦ ଘନେଇଲାଣି। ଏହାକୁ ନେଇ ଚାଷୀଙ୍କ ମନରେ ଛନକା ପଶିଲେଣି। ଭାରତୀୟ ପାଣିପାଗ ବିଭାଗ ସୂତ୍ର ଅନୁଯାୟୀ ଆସନ୍ତା 20 ତାରିଖରେ ଉତ୍ତର ଆଣ୍ଡାମାନ ଉପକୂଳ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 22 ତାରିଖରେ ଏହା ଲଘୁଚାପ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଚିଫ୍ ଡିପ୍ରେସନ ଗଭୀର ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଲଘୁଚାପ ବାତ୍ୟାରେ ପରିଣତ ହେବ କି ନାହିଁ, ସେ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ନମ୍ବର 4, ଶ୍ରୀମନ୍ଦିର ସେବାୟତଙ୍କୁ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ିଛି ନୀଳାଚଳ ଧାମ ପୁରୀ। କିଛି ଦିନ ବ୍ୟବଧାନରେ ପୁଣି ସହର ବୁଲିଲା ଭୁଜାଲି। ଆଜି ଶ୍ରୀମନ୍ଦିର ସେବାୟତ ତଥା ବରିଷ୍ଠ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। କୌଣସି ଘଟଣାକୁ ନେଇ କିଛି ଦୁର୍ବୃତ୍ତ ଆସି ଅପରାହ୍ନ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ବକ୍ସିଙ୍କୁ ଭୁଜାଲିରେ ମରଣାତ୍ମକ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ଚିକିତ୍ସା ଜାରି ରହିଛି। ତେବେ କେଉଁ କାରଣରୁ ଏହିପରି ଘଟଣା ଘଟିଛି, ତାହା ଜଣାପଡ଼ିନଥିବା ବେଳେ ରାବିଡ଼ି ବିକ୍ରିକୁ ନେଇ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ଶୁଣିବାକୁ ମିଳିଛି। ଖବର ପାଇ ପୁଲିସ ତନାଘନା ଆରମ୍ଭ କରିଛି। ନମ୍ବର 5, ଶିମିଳିପାଳରେ ସୁଭଦ୍ରା ଯୋଜନା ଫେଲ୍, ପ୍ରତିବନ୍ଧକ ସାଜିଛି ମୋବାଇଲ ନେଟୱାର୍କ। ଏବେ ବି ଶିମିଳିପାଳରେ ରହୁଥିବା ମହିଳା ଓ ଯୁବତୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ସାତ ସପନ ପାଲଟିଛି। କାରଣ ସେଠାରେ ଏ ଯୋଜନାକୁ ଲାଗୁ କରିବାର ପ୍ରତିବନ୍ଧକ ସାଜିଛି ମୋବାଇଲ ନେଟୱାର୍କ। ଶିମିଳିପାଳରେ ସୁଭଦ୍ରା ଯୋଜନା ଫେଲ୍ ବୋଲି ମାନିଛନ୍ତି ଖୋଦ୍ ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ। ଖୁବ୍ ଶୀଘ୍ର ଅଧିକରୁ ଅଧିକ ମହିଳାଙ୍କୁ ଏ ଯୋଜନା ସାମିଲ କରାଇବା ପାଇଁ ସିଡିପିଓକୁ ନିର୍ଦ୍ଦେଶ ଦିଆଯିବ ବୋଲି ସେ କହିଛନ୍ତି। ଶିମିଳିପାଳର ଅପଘଞ୍ଚ ଇଲାକାରେ ରହିଛି 61ଟି ଗାଁ। ସେଠାରେ ଆଦିମ ଜନଜାତି ଲୋକେ ବସବାସ କରିଥାନ୍ତି। କେବଳ ଯଶୀପୁର ବ୍ଲକର 13ଟି ଗାଁରେ 10,000ରୁ ଅଧିକ ଲୋକ ବସବାସ କରୁଛନ୍ତି, ଯାହାର 50% ମହିଳାଙ୍କ ଯୁବତୀ ରହିଛନ୍ତି। ମାତ୍ର ସେମାନଙ୍କ ପାଇଁ ସୁଭଦ୍ରା ଯୋଜନା ସାମିଲ ହୋଇ ଟଙ୍କା ପାଇବା ସ୍ୱପ୍ନ ପାଲଟିଛି। ଏହିପରି ବହୁ ମହିଳା ଓ ଯୁବତୀ ସୁଭଦ୍ରା ଯୋଜନା କ'ଣ ଜାଣିନଥିବା ସେ କହିଛନ୍ତି। ନମ୍ବର 6, ଗାଁ ଗାଁରେ ନାହିଁ ନେଟୱାର୍କ, ଦୌଡ଼ୁଛନ୍ତି ସୁଭଦ୍ରା ଆଶାୟୀ। ଗାଁ ଗାଁରେ ନେଟୱାର୍କକୁ ନେଇ ସମସ୍ୟା। ପାହାଡ଼ିଆ ଇଲାକା ଯୋଗୁଁ ରହୁନି ନେଟୱାର୍କ, ଯେଉଁଥିପାଇଁ ସୁଭଦ୍ରା ଫର୍ମ ଆବେଦନ କରିବା ଯାଇ ବହୁ ହଇରାଣରେ ସମ୍ମୁଖୀନ ହେଉଛନ୍ତି କୋରାପୁଟ ମହିଳା ହିତାଧିକାରୀ। ଆଧାର ସହ ମୋବାଇଲ ଲିଙ୍କ ହେବା ଅଥବା ବ୍ୟାଙ୍କ ଆକାଉଣ୍ଟର ସହ KYC update କରିବା ପାଇଁ ସେମାନଙ୍କୁ କୋରାପୁଟ କିମ୍ବା ସଦର ମହକୁମାକୁ 2ରୁ 3 ଦିନ ଦୌଡ଼ିବାକୁ ପଡ଼ୁଛି, ଯେଉଁଥିରେ ଜଣଙ୍କ ପିଛା 500ରୁ ଅଧିକ ଟଙ୍କା ଖର୍ଚ୍ଚାନ୍ତ ହେଉଛନ୍ତି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସୁଭଦ୍ରା ଆବେଦନ ପାଇଁ କାମଧନ୍ଦା ବନ୍ଦ କରି 2ରୁ 3 ଦିନ ଦୌଡ଼ିବାକୁ ପଡ଼ୁଛି। ଗାଡ଼ି ଭଡ଼ା, ଖାଇବା ବାବଦରେ ଜଣଙ୍କ ପିଛା 500ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ଯାହାକୁ ନେଇ ଅସନ୍ତୋଷ। ସରକାରଙ୍କ ମହିଳାଙ୍କ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଭଳି ଏକ ମହାତ୍ମାକାଂକ୍ଷୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମହିଳାଙ୍କ 5 ବର୍ଷରେ ମିଳିବ 50,000 ଟଙ୍କା। କିଛି ଲୋକଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ବାବଦ 5000 ଟଙ୍କା ଆସିଗଲାଣି। ହେଲେ ନେଟୱାର୍କର ସମସ୍ୟା ଯୋଗୁଁ କୋରାପୁଟରେ ଲୋକେ ବହୁ ହଇରାଣରେ ହରକତ ହେଉଛନ୍ତି। ନମ୍ବର 7, ସଲମାନ ଖାନଙ୍କୁ ପୁଣି ଧମକ। ବମ୍ବେ ଟ୍ରାଫିକ ପୋଲିସ ଆସିଲା ମେସେଜ। ବଲିଉଡ ଅଭିନେତା ସଲମାନ ଖାନ ବର୍ତ୍ତମାନ ତାଙ୍କ ସୁରକ୍ଷାକୁ ନେଇ ସମସ୍ତେ ଟେନସନରେ ଅଛନ୍ତି। ବାବା ସିଦ୍ଦିକିଙ୍କ ହତ୍ୟା ମାମଲା ପରଠାରୁ ସଲମାନ ଖାନଙ୍କ ସୁରକ୍ଷା ବୃଦ୍ଧି ପାଇଛି। ତାଙ୍କ ସୁରକ୍ଷା ପାଇଁ ସଲମାନ ଖାନ ଘର ବାହାରେ ଅନେକ ପୋଲିସ ମଧ୍ୟ ଉପସ୍ଥିତ ଅଛି। କିନ୍ତୁ ମଝିରେ ମଝିରେ ସଲମାନଙ୍କ ବିଷୟରେ ଏକ ବଡ଼ ଖବର ଆସୁଛି। ସଲମାନ ଖାନ ପୁଣି ଥରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନିକଟତର ବ୍ୟକ୍ତିଙ୍କ ଠାରୁ ଧମକ ମିଳିଛି। ସଲମାନ ଖାନଙ୍କ ନାମ ମୁମ୍ବାଇ ଟ୍ରାଫିକ ପୋଲିସକୁ ଏକ ଧମକପୂର୍ଣ୍ଣ ବାର୍ତ୍ତା ମିଳିଛି। ମେସେଜ କରୁଥିବା ଲୋକେ ନିକଟକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନିକଟତମ ବୋଲି ବର୍ଣ୍ଣନା କରିଛି। ବମ୍ବେ ଟ୍ରାଫିକ ପୋଲିସ ହ୍ୱାଟ୍ସଆପ୍ ନମ୍ବରରେ ଏକ ଧମକପୂର୍ଣ୍ଣ ବାର୍ତ୍ତା ଆସିଛି, ଯେଉଁଥିରେ ଲରେନ୍ସ ବିଷ୍ଣୋଇ ସହ ଦୀର୍ଘଦିନ ଶତ୍ରୁତାକୁ ନେଇ ଦୂର କରିବା ପାଇଁ ଅଭିନେତା ସଲମାନ ଖାନଙ୍କ ଠାରୁ 5 କୋଟି ଟଙ୍କା ମଗାଯାଇଛି। ଏହାକୁ ହାଲୁକା ଭାବେ ଗ୍ରହଣ କରିନାହିଁ, ନଚେତ୍ ସଲମାନ ଖାନଙ୍କ ଅବସ୍ଥା ବାବା ସିଦ୍ଦିକିଙ୍କ ଅପେକ୍ଷା ଆହୁରି ଖରାପ ହେବ। ନମ୍ବର 8, ପରିସ୍ରା ରଙ୍ଗ ଏପରି ଥିଲେ ସାବଧାନ, ଆପଣ ମଧ୍ୟ ହୋଇଥାଇପାରନ୍ତି ଏସବୁ ରୋଗରେ ଶିକାର। ଶରୀରରେ କୌଣସି ପ୍ରକାର ସମସ୍ୟା ରହିଥିଲେ ସାଧାରଣତଃ ବିଭିନ୍ନ ପ୍ରକାର ଟେଷ୍ଟ କରାଇବା ଦ୍ୱାରା ହିଁ ଏ ସାମ୍ନାକୁ ଆସିଥାଏ। ତେବେ କ'ଣ ଆପଣ ଜାଣନ୍ତି କି ପରିସ୍ରାର ରଙ୍ଗ ଦେଖି ମଧ୍ୟ ଶରୀରରେ ହେବାକୁ ଥିବା ରୋଗ ଗୁଡ଼ିକର ପ୍ରାୟ ସୂଚନା ମିଳିଥାଏ? ତେବେ ଆସନ୍ତୁ ଜାଣିବା କିପରି ମୂତ୍ରର ରଙ୍ଗକୁ ଶରୀର ରହିଥିବା ବିଭିନ୍ନ ରୋଗର ସୂଚନା ମିଳିଥାଏ। ଈଷତ ହଳଦିଆ ସ୍ୱଚ୍ଛ। ସାଧାରଣତଃ ପରିସ୍ରା ରଙ୍ଗ ଈଷତ ହଳଦିଆ ରହିଥାଏ। କିନ୍ତୁ ଯଦି ଦୀର୍ଘଦିନ ଧରି ଆପଣ ପରିସ୍ରା ରଙ୍ଗ ସ୍ୱଚ୍ଛ ରହୁଛି, ତେବେ ଏହା ହେପାଟାଇଟିସ୍ ଓ ଲିଭର ସମସ୍ୟା ଲକ୍ଷଣ ହୋଇପାରେ। ଏହା ବ୍ୟତୀତ ଅଧିକ ମାତ୍ରାରେ ପାଣି ପିଇବା ଦ୍ୱାରା ମଧ୍ୟ ଏଭଳି ହୋଇଥାଏ। ନମ୍ବର 2, ଈଷତ ହଳଦିଆକୁ ଗାଢ଼ ହଳଦିଆ। ଏହା ଶରୀରର ହିମୋଗ୍ଲୋବିନ୍ ହ୍ରାସ ତଥା ଭିଟାମିନ୍ ଡିର ଅଭାବ ହେଲେ ପରିସ୍ରା ରଙ୍ଗ ଈଷତ ହଳଦିଆକୁ ଗାଢ଼ ହଳଦିଆ ଦେଖା ଦେଇପାରେ। ଶରୀରର ୟୁରିକ୍ ପିଗମେଣ୍ଟ ବୃଦ୍ଧି ପାଇ ମୂତ୍ର ରଙ୍ଗ ଗାଢ଼ ହଳଦିଆ ହୋଇଯାଏ। ସଠିକ ମାତ୍ରାରେ ପାଣି ପିଇଲେ ପରିସ୍ରା ଏ ରଙ୍ଗ କମ ହୋଇଥାଏ। ଈଷତ ହଳଦିଆର ନୀଳ। ଯଦି ଆପଣଙ୍କ ପରିସ୍ରା ରଙ୍ଗ ଈଷତ ହଳଦିଆରୁ ନୀଳ ରଙ୍ଗରେ ପରିଣତ ହୋଇଯାଇଛି, ତେବେ ଏହା କିଡନୀ, ମୂତ୍ରାଶୟ ସଂକ୍ରମଣ ସୂଚନା ଦେଇଥାଏ। ଅଧିକ ଚକୋଲେଟ ଖାଇବା ଦ୍ୱାରା ମଧ୍ୟ ପରିସ୍ରା ରଙ୍ଗ ନୀଳକୁ ପରିବର୍ତ୍ତନ ହୋଇଥାଏ। 4, ଈଷତ ହଳଦିଆକୁ ଗାଢ଼ ଧୂସର। ପରିସ୍ରା ରଙ୍ଗ ଈଷତ ହଳଦିଆକୁ ଗାଢ଼ ଧୂସର ରଙ୍ଗକୁ ବଦଳି ଯାଇଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଏହା ଲିଭର ସଂକ୍ରମଣର ପ୍ରାୟ ସୂଚନା ଦେଇପାରେ। 5, ଈଷତ ହଳଦିଆରୁ ଲାଲ ଓ ଗୋଲାପୀ। 5, ଈଷତ ହଳଦିଆକୁ ଲାଲ ଓ ଗୋଲାପୀ। ପରିସ୍ରା କରିବା ସମୟରେ ଏହାର ରଙ୍ଗ ଲାଲ କିମ୍ବା ଗୋଲାପୀ ଦେଖାଯାଉଛି କି? ସାବଧାନ, ଏହା ପ୍ରୋଷ୍ଟେଟ୍, କିଡନୀ ଷ୍ଟୋନ୍, ମୂତ୍ରାଶୟ ଓ କିଡନୀ ଟ୍ୟୁମର ପରି ରୋଗ ସୂଚନା ଦେଇଥାଏ। ନମ୍ବର 9, ତିନିଟି ବାଟାଲିୟନ ଗଠନକୁ ମଞ୍ଜୁରୀ। ରାଜ୍ୟରେ ନକ୍ସଲ ମୁକାବିଲା ପାଇଁ ଅବସରପ୍ରାପ୍ତ ସେନା ଓ କେନ୍ଦ୍ରୀୟ ପୁଲିସ ଫୋର୍ସ ଯବାନଙ୍କୁ ନିୟୋଜିତ କରାଯିବ। ଏଥିପାଇଁ ରାଜ୍ୟ ସରକାର 3009 ଜଣ ସେନା ଯବାନ ଓ ଅଫିସରଙ୍କୁ ନେଇ ତିନିଟି ସ୍ୱତନ୍ତ୍ର ବାଟାଲିୟନ ଗଠନ କରିବା ନିଷ୍ପତ୍ତି ନେଇଛନ୍ତି। ଏହି ବାଟାଲିୟନ ନାଁ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ, OSSF ରଖାଯାଇଛି। ପ୍ରତ୍ୟେକ ବାଟାଲିୟନରେ ଛଅଟି କମ୍ପାନୀ, ଗୋଟିଏ ହେଡକ୍ୱାର୍ଟର କମ୍ପାନୀ ରହିବେ। ପ୍ରତ୍ୟେକ ବାଟାଲିୟନରେ ଜଣେ କମାଣ୍ଡାଣ୍ଟ ଓ ତିନି ଜଣ ଡେପୁଟି କମାଣ୍ଡାଣ୍ଟ, ଛଅ ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 51 ଜଣ ଜୁନିୟର କମିଶନଡ ଅଫିସର ଜେସିୟୁ ଓ 675 ଜଣ ସିପାହୀ ରହିବେ। ଏମାନଙ୍କ ବ୍ୟତୀତ 259 ଜଣ ଡ୍ରାଇଭର ଓ ଟ୍ରେଡମ୍ୟାନ ଓ 7 ଜଣ ମିନିଷ୍ଟ୍ରିଆଲ ପଦବୀ ରହିବେ। ସେନା ଓ କେନ୍ଦ୍ରୀୟ ପୁଲିସ ଫୋର୍ସ ଅବସରପ୍ରାପ୍ତ ଯବାନ ଓ ଅଫିସିଆଲ ଏସବୁ ପଦବୀରେ ନିଯୁକ୍ତି ମିଳିବ। ଚାକିରି ଯୋଗ ଦେବା ବେଳେ ଅଫିସରଙ୍କ ବୟସ ସୀମା 55 ବର୍ଷ ଓ ହାବିଲଦାର ବୟସ 50 ବର୍ଷ ଓ ସିପାହୀ ବୟସ 45 ବର୍ଷରୁ ଅଧିକ ହୋଇନଥିବା ଜରୁରୀ। ନମ୍ବର 10, ଓଡ଼ିଶାକୁ ଆସିବ ବଡ଼ ନିବେଶ। ମୁମ୍ବାଇରେ ଏକାଧିକ ନିବେଶକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆସିବ ବଡ଼ ନିବେଶ। ରାଜ୍ୟରେ ବହୁତ ଶୀଘ୍ର ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆୟୋଜନ କରାଯିବ। ନିବେଶ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହିତ ସମସ୍ତଙ୍କୁ ସୁବିଧା ସୁଯୋଗ ଦିଆଯିବ ବୋଲି ନିବେଶକଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବମ୍ବେରେ ଏକାଧିକ ନିବେଶକଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ନିବେଶକଙ୍କ ମଧ୍ୟରେ ଅଛନ୍ତି ବେଦାନ୍ତ କମ୍ପାନୀର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ବେଦାନ୍ତ ଆଲୁମିନିୟମ ଇଣ୍ଡଷ୍ଟ୍ରି ଏବଂ ଇଭି ମ୍ୟାନୁଫ୍ୟାକ୍ଚରିଂ ଉପରେ ଆଲୋଚନା ହୋଇଛି। ସେଭଳି ଜେଏସ୍ଡବ୍ଲ୍ୟୁ ଗ୍ରୁପ ଏମଡି ସଜ୍ଜନ ଜିନ୍ଦଲ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀ। ସମ୍ବଲପୁର ଭୂଷଣ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ଓ କଟକ ନରାଜରେ ଇଲେକ୍ଟ୍ରିକ୍ ଭେହିକିଲର ମ୍ୟାନୁଫ୍ୟାକ୍ଚରିଂ ଏବଂ ଲିଥିୟମ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ପ୍ରକଳ୍ପ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଦେଶର ରାସାୟନିକ ଉଦ୍ୟୋଗର କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି, ନିବେଶ ସମ୍ଭାବନା, ନିଯୁକ୍ତି ପ୍ରଦାନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସଫଳ ଆଲୋଚନା କରାଯାଇଥିବା ଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାସ୍, ଆଜି ପାଇଁ ଖବରକୁ ଏଠି ରଖିବା। ପୁଣି ନେଇ ଆସିବି ନେକ୍ସଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।